ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାନଦୀ ଏବଂ ତେଲ ଦର ବୃଦ୍ଧି ପ୍ରସଙ୍ଗରେ ପିସିସି ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀ ଆସନ୍ତାକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ମଶାଲ ଶୋଭାଯାତ୍ରା ହେବାକୁ ଥିବାବେଳେ 4 ତାରିଖ ସକାଳ 6ଟାରୁ ଦିନ 12ଟା ଯାଏ ଟ୍ୱିନ୍ ସିଟିରେ ହେବ ଚକାଜାମ୍। ତେଲ ଦର ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ଦାୟୀ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମହାନଦୀ ପ୍ରସଙ୍ଗରେ ରମଣଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରାଯାଇଛି। ମହାନଦୀ ପ୍ରସଙ୍ଗରେ ଖୁବ୍ଶୀଘ୍ର ଓଡ଼ିଶା ବନ୍ଦ ଡାକରା ଦେବ କଂଗ୍ରେସ। ଏନେଇ ଅନେକ ସଂଗଠନ ସହ ଆଲୋଚନା କରାଯାଇଥିବା ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଯେ କେନ୍ଦ୍ର ସରକାର ଯେପରି ଭାବରେ ଅହେତୁକ ଦର ବୃଦ୍ଧି କରିଛନ୍ତି ଏବଂ ଦର କମାଇବା ପାଇଁ କେନ୍ଦ୍ର ସରକାର ପକ୍ଷରୁ କୌଣସି ଉଦ୍ୟମ ନାହିଁ, ବରଂ ହାସ୍ୟାସ୍ପଦ ଭାବରେ କଟା ଘାରେ ଚୂନ ଦେଲା ଭଳି ଗୋଟିଏ ପଇସା କମେଇଲେ, ରାଜ୍ୟ ସରକାର ମଧ୍ୟ ଅନୁରୂପ କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ଦୃଷ୍ଟିରୁ ଆମେ ଓଡ଼ିଶାବାସୀକୁ ଅନୁରୋଧ କରୁଛୁ, ବିଶେଷ ଭାବରେ କଟକ ସହର ଗୋଟେ ଟୁକନ ହିସାବରେ କଟକ ସହର ଭୁବନେଶ୍ୱରରେ ଯେଉଁମାନେ ଯାନବାହନ ବ୍ୟବହାର କରୁଛନ୍ତି ସେମାନେ ସକାଳ 6ଟାରୁ ଦିନ 1 12ଟା ପର୍ଯ୍ୟନ୍ତ ସେମାନେ ଯାନବାହନ ବନ୍ଦ କରନ୍ତୁ ପ୍ରତିବାଦ। ଆମେ ନିଷ୍ପତ୍ତି କରିଛୁ ଓଡ଼ିଶା ବନ୍ଦ ମଧ୍ୟ ଡାକରା ଦେବୁ ମହାନଦୀ ଇସ୍ୟୁ। ନା ଆମେ ଛତିଶଗଡ଼ରେ ଅଛୁ ନା କେନ୍ଦ୍ରରେ ଅଛୁ। ଯଦି ଛତିଶଗଡ଼ରେ ଥାଆନ୍ତୁ କିମ୍ବା କେନ୍ଦ୍ରରେ ଶାସନାଧୀନ ଥାଆନ୍ତୁ ତାହେଲେ ଆମେ ନିର୍ଦ୍ଦିଷ୍ଟ ପଦକ୍ଷେପ ନେଉ। ବର୍ତ୍ତମାନ ଆମେ କେନ୍ଦ୍ରକୁ ଆପିଲ କରୁଛୁ, ରାଜ୍ୟ ସରକାରଙ୍କୁ ଆପିଲ କରୁଛୁ ଏବଂ ଜନସାଧାରଣଙ୍କୁ ସଚେତନ କରାଯାଉଛୁ ଯେ ଓଡ଼ିଶାବାସୀ ପ୍ରତି ବିଜେଡି ବିଜେପି ଉଭୟ କିପରି ଅନ୍ୟାୟ କରୁଛନ୍ତି।
କଂଗ୍ରେସ ଚକାଜାମ କରିବା ଅପେକ୍ଷା ଯଦି ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥାନ୍ତା ଯେ ଏଇ ଯେଉଁ ଏତେ ଗୁଡ଼ିଏ କର ରାଜ୍ୟ ସରକାର ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ତେଣୁ ଇଏ ଚକାଜାମ କରିକିରି ରାଜନୀତି କରିବା ଇଏ ଗରିବ ପାଇଁ ଏ କାନ୍ଦର ଉଦାହରଣ ନୁହେଁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜନୀତି।
ଆଜ୍ଞା, କଂଗ୍ରେସ ଦଳ ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ଆଜି ଏ କଥା କହିଲେ, ଏତେ ଦିନ ପର୍ଯ୍ୟନ୍ତ ଚୁପ୍ କାହିଁ ବସିଥିଲେ ପ୍ରସାଦ ବାବୁଙ୍କ ନେତୃତ୍ୱରେ? ତାହେଲେ ଆମେ କ'ଣ ଧରିନେବା ଯେତେବେଳେ ନେତୃତ୍ୱ ପରିବର୍ତ୍ତନ ହୁଏ ସେତେବେଳେ ଚିନ୍ତାଧାରା ପରିବର୍ତ୍ତନ ହୁଏ? ଯେତେବେଳେ ପ୍ରସାଦ ବାବୁ କିଛି ଷ୍ଟେଟମେଣ୍ଟ ଦେଉନଥିଲେ କି ଅଲ୍ ପାର୍ଟି ମିଟିଂ କଥା ଯେତେବେଳେ ହେଲା ସେତେବେଳେ ଆଡ଼େଇକି ରହୁଥିଲେ, ସେତେବେଳେ ନିରଞ୍ଜନ ବାବୁ ତାଙ୍କ କଥା ନ ମାନିକି ବାହାରୁଥିଲେ। ତେଣୁ ଆମେ ଯାହା ଦେଖୁଛୁ, କଂଗ୍ରେସର ଯେତେବେଳେ ନେତୃତ୍ୱ ପରିବର୍ତ୍ତନ ହେଉଛି ତା ସାଙ୍ଗରେ ତାଙ୍କର ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ ହେଉଛି। ତା ପରକୁ ଦୋଷ ନ ଦେଇକି ନିଜ କର୍ତ୍ତବ୍ୟରେ କାର୍ଯ୍ୟରତ ହେବା ବରଂ ଭଲ ବୋଲି ମୁଁ କହିବି।
ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ। ସତ୍ୟର ଜୟ ହେବ ବୋଲି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଏସ୍ସିବି ମେଡିକାଲର ଆଞ୍ଚଳିକ ମେରୁଦଣ୍ଡ ଆଘାତ କେନ୍ଦ୍ରରେ ସିଟି ସ୍କାନ୍ ପାଇଁ ଆସିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏକଥା କହିଛନ୍ତି ପ୍ରଭାତ ବିଶ୍ୱାଳ। ଏପଟେ ତାଙ୍କ ଭାଇ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ବୋଲି ସାନ ଭାଇ କହିଛନ୍ତି। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହ ଅର୍ଥ କାରବାର ମାମଲାରେ ଗତବର୍ଷ ସେପ୍ଟେମ୍ବର 19 ତାରିଖ ଦିନ ସିବିଆଇ ପ୍ରଭାତଙ୍କୁ ଗିରଫ କରିଥିଲା। ଅସୁସ୍ଥତା କାରଣରୁ ସେବେଠାରୁ ପ୍ରଭାତ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏପ୍ରିଲ 24 ତାରିଖରେ ହାଇକୋର୍ଟ ପ୍ରଭାତଙ୍କୁ 2 ମାସ ଲାଗି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି।
ନିସ୍ତେଜ ଲାଗୁଛି, ନିଶାଟା ଦେହରେ ରହୁଛି, ନିସ୍ତେଜ ଲାଗୁଛି। ମୋତେ ତ ମିଛ ବି କହି ଆସେନି, ମୋତେ ନିସ୍ତେଜ ନିସ୍ତେଜ ଲାଗୁଛି।
ଚାଲନ୍ତୁ ଭାଇ, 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 ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ସତ୍ୟର ଜୟ।
ପେଟ ଭିତରେ, ପେଟ ସାଇଡ଼୍ରେ ଗୋଟେ ଆକ୍ଚୁଆଲି ଆବସିଷ୍ଟ ଭଳିଆ ରହୁଛି, ଯେଉଁଟାକି ଶୁଖୁନି। ବାରମ୍ବାର କଲା ପରେ ଅପରେସନ୍ ବି ପୂଜ ହେଉଛି ସେ ଜାଗାଟା। ସେଇଟାକୁ ଡକ୍ଟରମାନେ ଚାହିଁଲେ କି ତାକୁ ଆଉଥରେ ସିଟି ସ୍କାନ୍ କରିକି ଜାଣିବା ପାଇଁ କାହିଁକି ବାରମ୍ବାର ପୂଜ ହେଉଛି ବୋଲି, ଯେଉଁଥିପାଇଁ ସେ ଆଜି ସିଟି ସ୍କାନ୍ କରିବା ପାଇଁ ପଠାଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବଠାରୁ ଦୁର୍ବଳ ବହୁତ ଅଛନ୍ତି, ମାଇଣ୍ଡ ଟିକେ ୱିକ୍ ଅଛି, ବହୁତ ଭାଙ୍ଗି ପଡ଼ିଛନ୍ତି, ବହୁତ ଭାଙ୍ଗି ଯାଇ ପଡ଼ିଛନ୍ତି।
ବିଏମ୍ସିର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଯନ୍ତ୍ରୀ ମନୋଜ ମିଶ୍ର। ଗତକାଲି ରାତିରେ ପ୍ରୋଜେକ୍ଟ କାମ ଦେଖିବାକୁ ଘରୁ ବାହାରିଥିଲେ ମନୋଜ। ହେଲେ ଭୋର 4ଟା 30ରୁ 5ଟା ବେଳେ ଯାଆଁଳା ନିକଟରୁ ମିଳିଲା ମନୋଜଙ୍କ କ୍ଷତାକ୍ତ ମୃତଦେହ। ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସନ୍ଦେହ ଘେରକୁ ରହିଛି 3ଟି ଦିଗ। ପ୍ରଥମ କଥା ହେଉଛି, ନୟାପଲ୍ଲୀ ବେହେରା ସାହିରେ ବିଏମ୍ସି କାମ ଚାଲିଥିବା ବେଳେ ରାତିରେ ମନୋଜ ଯାଆଁଳା କାହିଁକି ଯାଇଥିଲେ?
ଦ୍ୱିତୀୟରେ, ରାତିରେ ମନୋଜଙ୍କ ସହ ଜଣେ ସହକାରୀ ଯନ୍ତ୍ରୀ ପାଖରେ ଥିବାବେଳେ ତାଙ୍କ ଘରୁ ଫୋନ୍ ଆସିଥିଲା ଆଉ ସେ ଘରକୁ ଯାଉଛନ୍ତି ବୋଲି ମଧ୍ୟ କହିଥିଲେ। କିନ୍ତୁ ତାଙ୍କ ପତ୍ନୀ ଏକଥାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ରାତିରେ ମନୋଜଙ୍କର କୌଣସି ଫୋନ୍ ଆସିନଥିଲା କିମ୍ବା ମନୋଜଙ୍କୁ ଘରୁ କେହି କଲ୍ ମଧ୍ୟ କରିନଥିଲେ। ତୃତୀୟ କଥା ହେଉଛି, ଯେଉଁଭଳି ଅବସ୍ଥାରେ ମନୋଜଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କରାଯାଇଥିଲା ତାକୁ ନେଇ ଅଧିକ ସନ୍ଦେହ ସୃଷ୍ଟି ହେଉଛି। ତେବେ ଜଟଣୀ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣାଗ୍ରସ୍ତ ମନୋଜ ମିଶ୍ରଙ୍କ କାରକୁ ପୋଲିସ ଉଦ୍ଧାର କରିଛି।
ନୂଆପଲ୍ଲୀରେ କାମ ହେଉଛି କହିଲେ, ମୁଁ କହିଲି ଯିବି, ସକାଳୁ ଫେରିବି। ତାପରେ ମୁଁ ଯେତେବେଳେ 5:30 ବେଳକୁ ଫୋନ୍ କଲି, ପୋଲିସ ସେଠି ଫୋନ୍ ଧରିଲେ 5:30ରେ। କହିଲେ ନା, ମୁଁ କହିଲି କାହିଁ ରିଙ୍ଗ ହେଉଛି, ଉଠଉନାହାନ୍ତି, କ'ଣ ହେଲା କ'ଣ? କିଛି ସମୟ ପରେ ଛାଡ଼ିଦେଲି, ପୁଣି ଫୋନ୍ କଲି 6ଟା ବେଳକୁ। 6ଟା ପରେ ପୁଣି ପୋଲିସ ଫୋନ୍ ଧରିଲେ, କହିଲେ ଆପଣ ଏଠିକି ତୁରନ୍ତ ପଳେଇ ଆସନ୍ତୁ କ୍ୟାପିଟାଲ ହସ୍ପିଟାଲରେ, ଆଉ କ'ଣ ଆକ୍ସିଡେଣ୍ଟ ହେଇଛି। ତାପରେ ମୁଁ ଏଠିକି ଆସିଲି। ମୁଁ କିଛି ଆଉ ମଝିରେ କିଛି ଜାଣିନି। ରାତି 11:30 ପରଠୁ ଆଉ କିଛି ଖବର ନାହିଁ।
ସେ ତ ରାତି 1 ପର୍ଯ୍ୟନ୍ତ ତାଙ୍କ ଡ୍ୟୁଟି କାମ ଚାଲିଥିଲା ନୟାପଲ୍ଲୀରେ, ସେଠି ଡ୍ୟୁଟି କରିଥିଲେ। ସେଇଠୁ ତାଙ୍କ ଷ୍ଟାଫ୍କୁ କହିକି ଆସିଥିଲେ ଯେ ଆମ ଘରକୁ ଯାଉଅଛି। ଆଉ ସେଠି ଆମେ ଏଠି କେମିତି ପହଞ୍ଚିଲେ ଆମେ କେମିତି ବି ଜାଣିପାରୁନୁ। ମୁଁ ଭାବୁଛି କିଏ ତାଙ୍କୁ ମାରିକି ସେ ଜାଗାରେ ପକେଇ।
ଅନୁଗୁଳ ସମଲ ବ୍ୟାରେଜରେ ଡଙ୍ଗା ବୁଡ଼ି ଘଟଣା। 3 ଦିନ ପରେ ଉଦ୍ଧାର ହେଲା ଇଞ୍ଜିନିୟର ରମେଶ ଶତପଥୀ ଏବଂ କର୍ମଚାରୀ ଅଶୋକ ଆଇଚଙ୍କ ମୃତଦେହ। ଡଙ୍ଗାର ବେଡ଼ା ଗାଁ ନିକଟରେ ଭାସୁଥିବା ଅଶୋକଙ୍କ ମୃତଦେହକୁ ଉଦ୍ଧାରକାରୀ ଟିମ୍ ଉଦ୍ଧାର କରିଥିଲେ। 3 ଦିନ ତଳେ ବ୍ୟାରେଜର ତଳ ସାଇଡ୍ରେ ଅର୍ବିଟାଲ କମ୍ପାନୀର 5 ଜଣ କର୍ମଚାରୀ ଡ୍ରମ୍ରେ ଭେଳା କରି ସର୍ଭେ କରୁଥିବା ବେଳେ ଭେଳା ଛିଡ଼ିଯିବାରୁ ସମସ୍ତେ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ଆଉ 2 ଜଣଙ୍କର କୌଣସି ପତ୍ତା ମିଳୁନଥିଲା। ପଥର ତଳେ ଫସିଛି ଜୀବନ। 2 ଦିନ ପରେ ବି କୋରାପୁଟ ତେଲେଙ୍ଗିରି ଖାଦାନରେ ଫସିଥିବା 2 ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରିନାହିଁ। ସମସ୍ତ ଚେଷ୍ଟା ସତ୍ତ୍ୱେ ସେମାନଙ୍କୁ ପଥର ଭିତରୁ ବାହାର କରାଯାଇପାରିନାହିଁ। ବଡ଼ ବଡ଼ ପଥର ଖଣ୍ଡ ହଟାଇବା ପାଇଁ ରେଳବାଇର କ୍ରେନ୍ ମଗାଯାଇଛି। ଏଥିସହ ପଥର ବ୍ଲାଷ୍ଟିଂ କରିବାକୁ ମଧ୍ୟ ଯୋଜନା ହୋଇଛି। ଏଥିପାଇଁ ସୁନାବେଡ଼ାରୁ ବ୍ଲାଷ୍ଟିଂ ଏକ୍ସପର୍ଟକୁ ଡକାଯାଇଛି। ସେପଟେ ଫସି ରହିଥିବା ଶ୍ରମିକଙ୍କ ପରିବାର ଲୋକେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗୁରୁବାର ହଠାତ୍ ପାହାଡ଼ ଧସିବା ଯୋଗୁଁ 2 ଜେସିବି ଡ୍ରାଇଭର ପଥର ତଳେ ଚାପି ହୋଇଯାଇଥିଲେ। ଗତକାଲି ବହୁ କଷ୍ଟରେ ପଥର ତଳୁ ଗୋଟିଏ ଜେସିବି ମେସିନ୍ ଉଦ୍ଧାର କରାଯାଇଛି। ଏବେ ଅନ୍ୟ ଏକ ଜେସିବି ପଥର ତଳେ ଫସି ରହିଛି। ଏସ୍ଡିପିଓ ଉପସ୍ଥିତ ରହି ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଆଜି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ମୋର ପୁତ୍ର ଘନଶ୍ୟାମ ଗୁରୁ ଭଲଭୋ ଅପରେଟର ଥିଲେ। ଆକ୍ସିଡେଣ୍ଟ ଖବର ଶୁଣିକିରି ମୁଁ ଆସିଛି। ପାହାଡ଼ ଖସି ପଡ଼ିକିରି ମେସିନ୍ ସହିତ ଚାପି ହେଇକିରି ଅଛି। ବର୍ତ୍ତମାନ ପୋଲିସକୁ ଆମେ କହୁଛୁ ମୋ ପୁଅକୁ କେମିତି ସେଠୁ ଉଦ୍ଧାର କରାଯାଉ।
5000 ଟଙ୍କା ଲାଞ୍ଚ ନେଇ ସୁବର୍ଣ୍ଣପୁର ଜିଲ୍ଲା ପଞ୍ଚମହଲା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ସୌଭାଗ୍ୟବନ୍ତ ସାହୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଉଲୁଣ୍ଡା ବ୍ଲକ ଅମୁଡାର ଆଶାରାମ ସାହୁଙ୍କର ବିଜୁ ପକ୍କା ଘର ପାଇଁ କହି 5000 ଟଙ୍କା ଲାଞ୍ଚ ମାଗିବା ନେଇ ଭିଜିଲାନ୍ସ ପାଖରେ ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ତରଫରୁ ସମ୍ପୃକ୍ତ ଜିଆର୍ଏସ୍କୁ ଟ୍ରାକ୍ କରି ଉଲୁଣ୍ଡା ବ୍ଲକ ଅଫିସରୁ ପରିସରରୁ ଲାଞ୍ଚ ଟଙ୍କା ସହ ସୌଭାଗ୍ୟବନ୍ତ ସାହୁଙ୍କୁ ଗିରଫ କରାଯାଇଛି।
ପଞ୍ଚମହଲା ଜିପି ଅଣ୍ଡର ଆସିକି ରିପୋର୍ଟ କଲେ ଯେ ସେ ତାଙ୍କ ଗୋଟେ ବିଜୁ ପକ୍କା ଘର ଯୋଜନାରେ ଗୋଟେ ଘର ମିଳିଛି, ଆଉ ତାକୁ ସେ ରୁଫ୍ ଲେଭେଲ୍ ପର୍ଯ୍ୟନ୍ତ ତିଆରି କରିଛନ୍ତି। ୟାରି ଭିତରେ ଦୁଇଟା ଇନଷ୍ଟଲମେଣ୍ଟ ସେ ଅଲରେଡ଼ି ପାଇସାରିଛନ୍ତି। ଏବେ ରୁଫ୍ ଲେଭେଲ୍ କମ୍ପ୍ଲିଟ୍ ହେଲା ପରେ ସେ ଯେଉଁ 45,000 ଟଙ୍କା ପାଇବା କଥା, ଏ ପାଇଁ ସେ ଆମ ତାଙ୍କର ଯେଉଁ ଜିଆର୍ଏସ୍ ଅଛନ୍ତି ସତ୍ୟବନ୍ତ ସାହୁ, ତାଙ୍କ ସାଙ୍ଗରେ ଯୋଗାଯୋଗ କଲେ ଆଉ ତାଙ୍କୁ କହିଲେ ଯେ ମୋର ରୁଫ୍ ଲେଭେଲ୍ ପର୍ଯ୍ୟନ୍ତ ହେଇଛି, ଆଉ ଆପଣ ଫଟୋ ଉଠେଇକିରି ମୋର ପଇସାର ରିଲିଜ୍ କରିବାର ବନ୍ଦୋବସ୍ତ କରନ୍ତୁ। ତାପରେ ସେ ତାକୁ କହିଲା 5,000 ଟଙ୍କା ଦେଲେ ଯାଇକିରି ତୁମର ଫଟୋ ମୁଁ ଅପଲୋଡ଼ କରିବି ବୋଲି ସେ ଦାବି କଲେ। ଆଉ ସେଇ ଅନୁସାରେ ସେ ଆଜି ସେ 5,000 ଟଙ୍କା ନେଲା ବେଳକୁ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି।
ସେପଟେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପିପିଲି ତହସିଲର କିରାଣୀ ରଘୁନାଥ ପଣ୍ଡା। 3000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରଘୁନାଥ। ଘରବାରି ପଟ୍ଟା କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ଖୋର୍ଦ୍ଧା ଏବଂ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଟିମ୍ ମିଳିତ ଚଢ଼ାଉ କରିଥିଲା। ଆମର ଓଡ଼ିଶାରେ ଆଗକୁ ମଧ୍ୟ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।